ଆମ୍ବୁଲାନ୍ସରେ ମଣ୍ଡିକୁ ଆସିଲେ ଚାଷୀ। ଏଭଳି ଚକିତ କଲା ଭଳି ଘଟଣା ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲାରେ। ନିଜର ଧାନ ବିକ୍ରି କରିବାକୁ ଚାଷୀ ଜଣକ 120 କିଲୋମିଟର ବାଟ ଆମ୍ବୁଲାନ୍ସରେ ଆସିଥିଲେ। ଆଉ ଘରୁ ନୁହେଁ, ଡାକ୍ତରଖାନାରୁ ଆସିଥିଲେ ଚାଷୀ ଜଣକ। ତେଣୁ ଏଠି କଥା ହେଉଛି, ଯେଉଁ ବ୍ୟବସ୍ଥା ରହିଛି, ଯେଉଁ ବ୍ୟବସ୍ଥା ଅନୁସାରେ ଚାଷୀ ଜଣକୁ ଆସିବାକୁ ପଡ଼ିଲା। ଉଲୁଣ୍ଡା ବ୍ଲକର ଇଏ କଥା। ଭଜବଳପୁର ଗାଁର ଯୁବ ଚାଷୀ ଗୋବିନ୍ଦ ମିଶ୍ର କିଛି ଦିନ ତଳେ ଏକ ଦୁର୍ଘଟଣାରେ ଗୁରୁତର ହୋଇ ବୁର୍ଲା ଡାକ୍ତରଖାନାରେ ଚିକିତ୍ସିତ ହୋଇଥିଲେ। ତାଙ୍କର ବାଁ ଗୋଡ଼ ଏବଂ ବାମ ହାତ ଭାଙ୍ଗି ଯାଇଛି। ସରକାରଙ୍କ ଯେଉଁ ନୂଆ ନିୟମ ରହିଛି, ସେହି ଅନୁସାରେ ଧାନ ବିକ୍ରି କରିବା ପାଇଁ ଚାଷୀ ମଣ୍ଡିରେ ନିଜେ ଉପସ୍ଥିତ ରହିବା ଜରୁରୀ। ଏହା ସହ ଆଇରିସ୍ ଦେବାକୁ ମଧ୍ୟ, ଅର୍ଥାତ୍ ଆଖିରେ ଯେଉଁ ଆଇରିସ୍ ରହିଛି, ତାର ଗୋଟେ ପରିଚୟ ନିଜେ ସେଇ ବ୍ୟକ୍ତିବିଶେଷ, ନିଜେ ସେଇ ଚାଷୀ ନିଜର ପରିଚୟ ଦେବା ପାଇଁ ଆଇରିସ୍ ଦେବାକୁ ମଧ୍ୟ ବାଧ୍ୟ ରହିଛି, ବାଧ୍ୟତାମୂଳକ କରାଯାଇଛି। ଗୋବିନ୍ଦଙ୍କ ଧାନ ବିକ୍ରି ପାଇଁ ଟୋକେନ୍ ଇସ୍ୟୁର 15 ଦିନ ବିତିବାକୁ ବସିଥିବା ବେଳେ ଆଇରିସ୍ ଦେବାର ଥିବାରୁ ସେ ଅଡ଼ୁଆରେ ପଡ଼ିଯାଇଥିଲେ। ଏନେଇ ସେ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଜଣାଇଥିଲେ। ତେବେ ନିରାଶ ହେବା ପରେ ସେ ବାଧ୍ୟ ହୋଇ 120 କିଲୋମିଟର ବାଟ ଆମ୍ବୁଲାନ୍ସରେ ମଣ୍ଡିକୁ ଆସିଥିଲେ। ହେଲେ ସର୍ଭର ଡାଉନ୍ ଥିଲା, ତାଙ୍କର ଆଇରିସ୍ ନିଆଯାଇ ପାରିନଥିଲା। ଫଳରେ ଗୋବିନ୍ଦ ଧାନ ବିକ୍ରି କରିନପାରି ନିରାଶାରେ ଫେରି ଯାଇଥିଲେ। ତେଣୁ ଏ ପ୍ରକାରର ଅସୁବିଧା ଜଣେ ଚାଷୀ ତାଙ୍କୁ ଭୋଗିବାକୁ ପଡ଼ିଛି।
ନାଇଁ କଲେ ଆଜ୍ଞା। ଏସିଏସ୍କୁ ଫୋନ୍ କଲି, ଫୋନ୍ ନାଇଁ ଟେକିଲେ। ବୋଲେ ଆମର ଚାଷୀମାନଙ୍କର ଇ ଯେନ୍ ଅସୁବିଧା, ଇ ସିଏସ୍ଓ, ଏସିଏସ୍ଓ ଇ ସବୁ ଯାକ ଚକ୍କରରେ ଆମେ ଏଇ ଚାଷୀମାନେ ଯଦି ଆମେ ଏନ୍ତା ହଇରାଣ ହେମୁ, ଏନ୍ତା ଗୋଡ଼ ବର୍ବାଦ ହେଇଥିବା, ହାତ ବର୍ବାଦ ହେଇଥିବା, ଆର୍ ଆମେ ଏନ୍ତିକି ଆମ୍ବୁଲାନ୍ସ ଧାନ ବିକି ଆଇଲୁ ବୋଲେ ସରକାର ନିୟମ କାଣା ଆଜ୍ଞା?
ଆଜ୍ଞା, ତାଙ୍କର ଦେହ ଅସୁବିଧା ଲାଗି ସେ ଆମ୍ବୁଲାନ୍ସରେ ଆସିଥିଲେ। ଆମର ସର୍ଭର ଡାଉନ୍ ଯୋଗୁଁ ଆମର ଏବେ ତାଙ୍କର ଆଖି ସ୍କାନ୍ଟା ହେଇ ନା ପାରିଲା। ଆମର ସର୍ଭର ଯେତେବେଳେ ଆସିବା, ଆମେ ତାଙ୍କୁ ଉପକୃତ ଇଏ କରିକିନା ତାଙ୍କର ଧାନ ବିକ୍ରି ପାଇଁ ସୁଯୋଗ।